ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏମିତିଆ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ କେବେ ଭାବିନଥିଲି ଏମିତିଆ ଗୋଟେ ଭିଡ଼ିଓ ନେଇକି ଆସିବି ହଠାତ୍ରେ। ଟାଇମ୍ ବର୍ତ୍ତମାନ ହେଉଛି 8:30 ରାତି, ଆଉ ବାଧ୍ୟ ହେଇକି ହିଁ ନେଇକି ଆସିଲି, କାହିଁକିନା ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଇନଷ୍ଟାଗ୍ରାମରେ ପ୍ଲସ୍ ମୋର ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ। ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ସେମାନେ ତ ଜାଣିଦେଇଥିବେ କେଉଁ ବିଷୟରେ ମୁଁ କଥା ହେଉଛି। ତ ଆକ୍ଚୁଆଲି ରିଜନଟା କ'ଣ ଦେଖନ୍ତୁ। ମୋର କାଲି ଥିଲା ରାମନବମୀ, ଆଉ ରାମନବମୀରେ ଆକ୍ଚୁଆଲି ମୁଁ ଯେମିତିଆ ନର୍ମାଲ ଭିଡ଼ିଓ ଗୁଡ଼ା ପୋଷ୍ଟ କରେ, ସେମିତି ହିଁ ଭିଡ଼ିଓ ପୋଷ୍ଟ କଲି। ଆଉ କାଲି ବହୁତ ଗୋଟେ ପୁରୁଣା ଭିଡ଼ିଓ ଥିଲା, ଯେଉଁଟାକି ହୋଲିର ଥିଲା। ସେ ହୋଲିର ଭିଡ଼ିଓଟା ଆକ୍ଚୁଆଲି ମୋର ସ୍କିପ୍ ହେଇଯାଇଥିଲା, ରହିଯାଇଥିଲା। ତ ଯେହେତୁ ଏତେ କଷ୍ଟ କରିକି ମୁଁ ଭିଡ଼ିଓଟା ବନେଇଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ମୋର ସେଇ ମୋମେଣ୍ଟଟା ବି ସେୟାର କରିବି। ତ ସେଇ ହୋଲିର ଭିଡ଼ିଓଟା, ଯେଉଁଟାକି ଆଜି ଆପଣମାନେ ଦେଖିଥିବେ, ତ ସେଇଟାକୁ ଅପଲୋଡ଼ ଲଗେଇଲି। ଅପଲୋଡ଼ ଲଗେଇଲା ବେଳକୁ ୟୁଟ୍ୟୁବ୍ର ବୋଧେ କିଛି ଇସ୍ୟୁ ଚାଲିଥିଲା। ମୋର ଅପଲୋଡ଼ିଂ ତ ହେଲା, ବଟ୍ ଅପଲୋଡ଼ିଂ ହେଇସାରିଲା ପରେ ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଥିବେ କି ଅପଲୋଡ଼ିଂ ପରେ ଗୋଟେ ପ୍ରୋସେସିଂର ସେ ଟାଇମ୍ ନିଏ, ମାନେ 0%ରୁ ଆରମ୍ଭ କରିକି 100% ପର୍ଯ୍ୟନ୍ତ। ସେ ଯେଉଁ ପ୍ରୋସେସିଂଟା ବିଲକୁଲ ବି ହେଲାନି। ମୁଁ ଦୁଇଥର ଅପଲୋଡ଼ିଂ କଲି, ଦୁଇଥର ଯାକ ବି ହେଲାନି। ତାପରେ ସଡନଲି ମୁଁ କ'ଣ କଲି, ସେ ଯେଉଁ ଅପଲୋଡ଼ିଂଟାରେ ଟିକ୍ କରିକି ତାକୁ ଡିଲିଟ୍ କରିବା ପାଇଁ ଟ୍ରାଏ କଲି। ସେଇଟା ତ ଡିଲିଟ୍ ହେଲା ହେଲା, ପ୍ଲସ୍ 30ଟା ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। ତାକୁ ମିଶେଇକି ପୁରା 30ଟା ଭିଡ଼ିଓ। ମାନେ ଏତେ କଷ୍ଟ ଲାଗୁଛି କହିଲା ବେଳକୁ ବି କ'ଣ କହିବି। ଆପଣମାନେ ଦେଖିଥିବେ, ମୋର ଚ୍ୟାନେଲର ଫେବୃଆରୀ ଲାଷ୍ଟ 12 ତାରିଖର ଭିଡ଼ିଓ ଅଛି, ତାପରେ ଆଉ ଭିଡ଼ିଓ ନାହିଁ। ଆଉ କାଲି ବହୁତ ଟ୍ରାଏ କଲି, ଆଉ କିଛି ବି ହେଲାନି। ଆଜି ବି ଭାବିଲି କି ୟୁଟ୍ୟୁବର କିଛି ବୋଧେ ମାନେ ଚାଲିଥିବ ଇସ୍ୟୁସ୍ ବଗେରା, ବଟ୍ ଇସ୍ୟୁସ୍ ଯେଉଁ ଥିଲା ଅପଲୋଡ଼ିଂର, ସେଇଟା ଇଏ ହେଇଗଲା, ରିଜଲ୍ଭ ହେଇଗଲା। ବଟ୍ ଏଇ ଯେଉଁ 30ଟା ଭିଡ଼ିଓ ଡିଲିଟ୍ ହେଇଛି, ତାର ମୋ ପାଖରେ କିଛି ବି ମାନେ ଅପଡେଟ୍ ନାହିଁ, କିଛି ନାହିଁ। ମୁଁ ୟୁଟ୍ୟୁବର ଟିମ୍ ସହିତ ବି ବାରମ୍ବାର କଥା ହେଲିଣି, ଦୁଇଥର ଖଣ୍ଡେ କଥା ହେଇସାରିଲିଣି। କଥା ହେଇସାରିଲା ପରେ ସେମାନେ କହୁଛନ୍ତି କି କିଛି ଓରି ହୁଅନା, ଆମେ ସେ ଉପରେ କାମ କରୁଛୁ। ବଟ୍ ମୁଁ ଜାଣିନି କିଛି କ'ଣ ହବ। ମାନେ ଏତେ ମେହନତ କରିକି, ସ୍ପେଶାଲି କହିବାକୁ ଗଲେ ସେ ଭିଡ଼ିଓ ଗୁଡ଼ା ଆକ୍ଚୁଆଲି ମୋର ଗୋଟେ ଗୋଟେ ମେମୋରି, ବହୁତ ମେମୋରି କଲେକ୍ଟ କରିକି ସେ ମାନେ ଭିଡ଼ିଓ ଗୁଡ଼ା ବନେଇଥିଲି। କହିଲା ବେଳକୁ ବି ବହୁତ କଷ୍ଟ ଲାଗୁଛି, କାହିଁକିନା ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଥିବେ କି ଭିଡ଼ିଓ ଗୋଟେ ସୁଟ୍ କରିକି ତାର କଣ୍ଟେଣ୍ଟ ଭାବିବା, ଅପଲୋଡ଼ କରିବା, ପ୍ଲସ୍ ବହୁତ ଏଫର୍ଟ ଲାଗେ ସେଇ ଜିନିଷରେ। ଆଉ ଏଫର୍ଟ ସହିତ ଆପଣମାନଙ୍କର ଏତେ ସାରା ଭଲ ପାଇବା ବି ମୋତେ ମିଳିଥିଲା। ସେ ଭିଡ଼ିଓ ଗଲା, ପ୍ଲସ୍ ମୋର ବହୁତ ସାରା ବ୍ରାଣ୍ଡ ସହିତ ମୁଁ କାମ କରିଥିଲି, ସେ ବ୍ରାଣ୍ଡ ମାନଙ୍କର ବି ଭିଡ଼ିଓ ଯାଇଛି। ତ ଏମିତି ହେଇକି 28ଟା ଭିଡ଼ିଓ, ଭାବନ୍ତୁ, 28ଟା ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। ମୁଁ ଜାଣିନି ସେସବୁ ବାପସ ଆସିବ କି ନାହିଁ, ବଟ୍ ୟୁଟ୍ୟୁବ୍ ଟିମ୍ ଯାହା କହୁଛନ୍ତି କି ଆମେମାନେ 24 ଆୱାରରେ ଅପଡ଼େଟ୍ ଦେବୁ। ତ ଆଜି ତ ଠିକ୍ 3ଟାରେ ମୁଁ କଥା ହେଇଥିଲି। 24 ଆୱାର ଗଲା ପରେ ହିଁ ଜଣାପଡ଼ିବ କି ମୋତେ ସେଇ ଭିଡ଼ିଓ ଗୁଡ଼ା ଆସିବ କି ନାହିଁ। ବଟ୍ ମୁଁ ଆପଣମାନଙ୍କୁ ମାନେ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ କି ତାକି ମୋର ଯେଉଁ ପରିଶ୍ରମର ମୂଲ୍ୟଟା ଆଟଲିଷ୍ଟ ମିଳିଯାଉ। ଯେଉଁ ପରିଶ୍ରମ କରିକି ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିଲି, ସେ ଭିଡ଼ିଓ ଗୁଡ଼ା ଆଟଲିଷ୍ଟ ରିକଭର ହେଇଯାଉ। ଆଉ ମୋତେ କିଛି ବି ଦରକାର ନାହିଁ। ଆଉ ଯେଉଁ ବ୍ରାଣ୍ଡର ବି ଭିଡ଼ିଓ ଗୁଡ଼ା ଥିଲା, ସେଇ ସବୁ ବି ରିକଭର ହେଇଯାଉ। ଆଉ ମାନେ କ'ଣ କହିବି, ବହୁତ ସାରା ପରିଶ୍ରମ ଚାଲିଛି। ସେ ଭିଡ଼ିଓ ସତ କହିବାକୁ ଗଲେ ମୋ ପାଖରେ ର ଫାଇଲ୍ ଅଛି, କାହିଁକିନା ମୁଁ ସବୁବେଳେ ଭିଡ଼ିଓ ମାନେ ସେଭ୍ କଲାବେଳକୁ ମୁଁ ହାର୍ଡ଼ ଡିସ୍କ ୟୁଜ୍ କରେ। ହାର୍ଡ଼ ଡିସ୍କରେ ମୋର ସେଇ ସବୁ ର ଫାଇଲ୍ ଅଛି, ବଟ୍ ସେଗୁଡ଼ାକୁ ପୁଣି ଆଉ ଥରେ ଭାବନ୍ତୁ, 28ଟା 30ଟା ଭିଡ଼ିଓ ମାନେ ଗୋଟେ ମାସକର, ଗୋଟେ ଗୋଟେ ବି ଯଦି ଧରିବା ଗୋଟେ ମାସକର ଭିଡ଼ିଓ, ତ ବହୁତ କିଛି ଲାଇଫରେ ଏବେ ଚାଲିଛି। ସେଇ ସବୁ ଭିତରେ ଏଇସବୁ ପୁଣି ଆଉ ଥରେ ମାନେ କ'ଣ ମୁଁ କହିବି ଆଉ ଭାବି ପାରୁନି। ଭଗବାନଙ୍କର ଏଇଟା ଗୋଟେ କି ଖେଳ! ଟେନସନ୍ କିଛି ଗୋଟେ କମ୍ ଥିଲା, ଭଗବାନ ଆଉ ଗୋଟେ ଟେନସନ୍ ଦେଇଦେଲେ। ଆପଣମାନେ ଡେଲି ଭ୍ଲଗ୍ସ ଆସିଲେ ଜାଣିବେ। ଏବେ ତ ଆମେ ରିସେଣ୍ଟଲି ହିଁ ଆସିକି ପହଞ୍ଚିଛୁ ପୁନେରେ। ଆଉ ପୁନେରେ ଆସିଲା ପରେ ଏଇଠିର ବି ଘର ଅବସ୍ଥା କିଛି ବି ଭଲ ନାହିଁ, ଗଛପତ୍ର ଗୁଡ଼ାଏ ମରିଯାଇଛି। ଆପଣମାନେ ଦେଖିବେ ସେଇ ସବୁ ଜିନିଷ। ଆଗକୁ ଆଗକୁ ଭିଡ଼ିଓ ଆସିବ, ଆଉ ଦୁଇଟା ଭିଡ଼ିଓ ଅଛି। ଆଉ ଆମେ ମାନେ ଯେଉଁ ମୁଁ ଆଜି ତ ପଠେଇଲି, ମାନେ ଆପଣମାନେ କାଲି ଦେଖିବେ। ଆଜିର ହୋଲି ଭିଡ଼ିଓ ଆପଣମାନେ ଦେଖିଥିବେ, କାଲି ଗୋଟେ ଭିଡ଼ିଓ ଦେଖିବେ, ତାପରେ ଆମମାନେ ରିଟର୍ନ ହେଇଯାଇଥିବାର ଭିଡ଼ିଓ ଦେଖିବେ। ତ ମାନେ ମୁଁ ଆଉ କ'ଣ କହିବି କିଛି ବି ଭାବି ପାରୁନି।
ତ ମୁଁ ଖାଲି ଏତିକି ଅପଡେଟ୍ ଦେବାକୁ ଚାହୁଁଛି। ହଁ, ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଡିଲିଟ୍ କରିଦେଇଛ କି? ମୁଁ କାହିଁକି ଡିଲିଟ୍ କରିବି କୁହନ୍ତୁ? ମୋର ପରିଶ୍ରମଟାକୁ ମୁଁ ନିଜ ହାତରେ କେମିତି ଡିଲିଟ୍ କରିଦେବି? ଆପଣମାନଙ୍କର ଭଲ ପାଇବାକୁ କେମିତି ହାତରେ ମେଟେଇ ଦେବି କୁହନ୍ତୁ? ସେ ଯେଉଁ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଭ୍ୟୁଜ୍, ଗୋଟେ ଗୋଟେ ଲାଇକ୍ସ ଯେଉଁ ଆପଣମାନେ ମୋତେ ସେଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଥିଲେ, ମୋତେ ଏତେ ଭଲ ପାଇବା ଦେଇଥିଲେ, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଆଉ ଆପଣମାନଙ୍କ ପାଇଁ ତ ମୁଁ ଅଛି, ବଟ୍ ମୁଁ ସେଇଗୁଡ଼ା କେମିତି ନିଜ ହାତରେ ବା ଡିଲିଟ୍ କରିପାରିଥାନ୍ତି? ମୋ ହାତ ଯିବନି ସେଇ ସବୁକୁ ଡିଲିଟ୍ କରିବା ପାଇଁ। ବଟ୍ ଜଣା ନାହିଁ ୟୁଟ୍ୟୁବ୍ର କ'ଣ ଏମିତି ଇସ୍ୟୁ ହେଇଛି ଗୋଟେ କି ମୋର ଭିଡ଼ିଓ, ପ୍ରଥମ ଥର ମୁଁ ଏଇସବୁ ଫେସ୍ କରୁଛି। ମୋର 4-5 ବର୍ଷର କ୍ୟାରିୟରରେ ମୋ ସହିତ ଏମିତି କେବେ ହେଇନଥିଲା। ହଁ, ବହୁତ ସାରା ବଗ୍ସ ଆସେ। ବଗ୍ସ ଆସିଲେ କ'ଣ ହୁଏ ନା, ଆପଣମାନଙ୍କର ଭ୍ୟୁଜ୍ଟା କେତେବେଳେ ଅପ୍ ଆଣ୍ଡ ଡାଉନ୍ସ ହୁଏ, କେତେବେଳେ ଭ୍ୟୁଜ୍ଟା ଫ୍ରିଜ୍ ହେଇକି ରହିଯାଏ, ଇନକ୍ରିଜ୍ ହୁଏନି। ବେଳେବେଳେ କ'ଣ ହୁଏ ନା, ଭ୍ୟୁଜ୍ ଗୁଡ଼ା ମାନେ ଏପଟ ସେପଟ ହେଲା ପରେ ଆପଣମାନେ ଦେଖିଥିବେ କି ସବସ୍କ୍ରାଇବର ବି ସେଇ ହିସାବରେ କେତେବେଳେ ଡାଉନ୍ ହେଇଯାଏ, କେତେବେଳେ ଅଫ୍ ହେଇଯାଏ। ତ ସେଇ ସବୁ ମୁଁ ଭାବିଲି କି ସେମିତିଆ ହିଁ ବଗ୍ ଥିବ, ବଟ୍ ୱେଟ୍ କଲି। କାଲି 5:30ରେ ଏଇସବୁ ଜିନିଷ ହେଲା। ତ ମୁଁ ୱେଟ୍ କଲି, ରାତି ଯାକ ବି ଦେଖୁଛି ମୋବାଇଲ ବାରମ୍ବାର ବାରମ୍ବାର, କିଛି ବି ହେଲାନି। ତ ଆଜି ୟୁଟ୍ୟୁବ୍ ଟିମ୍ ସହିତ କଥା ହେଇଛି, ସେମାନେ କହୁଛନ୍ତି ରିଜଲ୍ଭ କରିବେ, ବଟ୍ ମୁଁ ଜାଣିନି ଡିଲିଟେଡ୍ ଭିଡ଼ିଓ ମିଳିବ କି ନାହିଁ, ମୋତେ କିଛି ଜଣା ନାହିଁ। ମୁଁ ଖାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଖାଲି କରିପାରିବି, ଟିକେ ଯଦି ମୋ ପାଇଁ ଟିକେ ଆପଣମାନଙ୍କ ମନରେ ଭଲ ପାଇବା ଅଛି ନା, ତ ଟିକେ ଖାଲି ପ୍ରେ କରନ୍ତୁ। ଆଉ ତା ଛଡ଼ା ମୁଁ ଆଉ କିଛି ବି କହିପାରିବିନି। ଆଉ ମୋର ଯେଉଁ ଏଫର୍ଟଟାକୁ ଗୋଟେ ମାନେ ତାର ଇନାମ ଦିଅନ୍ତୁ, ଆଉ ମୋତେ କିଛି ବି ଦରକାର ନାହିଁ। ଗୋଟେ ଯେଉଁ ଏଫର୍ଟଟା କରିଛି, ତାର ମୂଲ୍ୟ ଦିଅନ୍ତୁ, ମୋତେ ଆଉ କିଛି ବି ଦରକାର ନାହିଁ। ତ ମୁଁ ଆଉ କ'ଣ କହିବି? ମୁଁ ଭାବିନଥିଲି ଏମିତିଆ ଗୋଟେ କିଛି ଗୋଟେ ମୁଡ୍ ହେଇକି, ଯେମିତିଆ ଘରେ ଥିଲି ସେମିତିଆ ହିଁ ବାରମ୍ବାର ଏତେ ଜଣଙ୍କର କମେଣ୍ଟ ଦେଖିକି ମୁଁ କହିଲି ନାହିଁ, ଆଉ କହିଦେବାଟା ହିଁ ବେଟର୍ କି ମୁଁ ଡିଲିଟ୍ କରିନି, ସେଟା ୟୁଟ୍ୟୁବରୁ ଇସ୍ୟୁ ହେଇଛି, ଯେଉଁଟାକି ସେମାନେ ହିଁ ରିଜଲ୍ଭ କରିପାରିବେ, ମୋ ହାତରେ ଆଉ କିଛି ବି ନାହିଁ। ତ ବହୁତ ସାରା ମୁଁ ଭିଡ଼ିଓସ୍ ବି ଦେଖିଛି କି ହେଇଯାଉଛି, ବହୁତ ଜଣ କହୁଛନ୍ତି ହେଉନି ବୋଲି ବି ବହୁତ ଜଣ କହୁଛନ୍ତି। ତ ମୁଁ ବି ସେଇ 50-50ରେ ଅଛି। ତ ଆପଣମାନଙ୍କର ଯେଉଁ ଦୁଆଟା, ଆପଣମାନଙ୍କର ଯଦି ପ୍ରେୟାରଟା ମୋ ପାଇଁ କାମ କରିବ, ତାହେଲେ ହିଁ ମୁଁ ମୋର ସେଇ ପୁରୁଣା ଯେଉଁ ଆପଣମାନଙ୍କର ଭଲ ପାଇବାଟାକୁ ମୁଁ ପାଇପାରିବି। ଆଉ ତାଠୁ ଆଉ ଅଧିକ କ'ଣ କହିବି କୁହନ୍ତୁ? ମାନେ କାଲିଠୁ ବହୁତ ଟେନସନ୍ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ବହୁତ ଟେନସନ୍ ଲାଗୁଛି। ବାରମ୍ବାର ମୋବାଇଲ ଚେକ୍ କରୁଛି, ତାଙ୍କ ମାନେ ଭିଡ଼ିଓସ୍ ଗୁଡ଼ା ଆସିଲା କି, ତାଙ୍କ ଥ୍ରୋରୁ କ'ଣ ମେଲ୍ ଫେଲ୍ କିଛି ଆସିଲା କି, କିଛି ଏବେ ପର୍ଯ୍ୟନ୍ତ ଆସିନି। ଆଉ ମିଷ୍ଟର ବି, ସିଏ ବି ଗୋଟେ ପ୍ରକାର ୱରି, କ'ଣ କହିବି ମୁଁ ଆଉ ତାଙ୍କୁ। ତ ମାନେ କାଲି ତ ଭିଡ଼ିଓ ଅପଲୋଡ଼ ହେଲାନି ହେଲାନି, ଆଜି ପୁଣି ଅପଲୋଡ଼ ହେଲା ବେଳକୁ ଏଇ ଗୋଟେ ଜିନିଷ କାଲି ହେଇଗଲା। ମାନେ ରାମନବମୀଟା କ'ଣ ହେଇଥିଲା କେଜାଣି, କାଲି ସମସ୍ତେ ଏନ୍ଜୟ କଲା ବେଳକୁ ମୋର ପୁରା ମୁଡ୍ ଅଫ୍। ସନ୍ଧ୍ୟାବେଳଠୁ ଦିନ ସାରା ଓକେ ଓକେ ଥିଲା, 5:30ରେ ଏସବୁ ଯେତେବେଳେ ହେଲା, ପୁରା ମୁଁ ପୁରା ଭାଙ୍ଗି ଯାଇଛି। ଆପଣମାନେ ପ୍ଲିଜ୍ ଟିକେ ପ୍ରେୟାର କରିଦେବେ। ତ ଚାଲନ୍ତୁ, ଆଉ କିଛି ବି କହିପାରିବିନି। ଯଦି ଆପଣମାନେ ବି ମାନେ ଚେକ୍ କରିବେ କେତେବେଳେ, ଯଦି ମୋର ଭିଡ଼ିଓସ୍ ଗୁଡ଼ା ଆସିଯାଉଛି, ତ ପ୍ଲିଜ୍ ମୋତେ ଇନଷ୍ଟାରେ ହଉ କି ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ଟିକେ ପିନ୍ କରିଦେବେ, ତ ମୁଁ ଜାଣିବି କି ଆପଣମାନେ ମାନେ ମୋ ଭିଡ଼ିଓସ୍ ଗୁଡ଼ା ଆସିଯାଇଛି ବୋଲି, ଦେଖିପାରିବେ ଯଦି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।